ଘରକୁ ବୋହୂ ଆଣିବ, ଏଭଳି ଭାବନା ସମସ୍ତ ବାପା ଓ ମା ମାନେ ଭାବିଥାନ୍ତି। କିନ୍ତୁ କିଏ କଣ ଜାଣିଥାଏ ପୁଅ କଣ କରୁଛି? ପୁଅର ବିବାହ ବୟସ ନ ହେଉଣୁ ଘରକୁ ଆଣିଛି ଝିଅ। ଝିଅର ବୟସ ବି ସନ୍ଦେହରେ। ଗ୍ରାମର କିଛି ଭଦ୍ର ବ୍ୟକ୍ତି, ଗ୍ରାମର ୱାର୍ଡ ମେମ୍ବର, ନାୟକ, ସରପଞ୍ଚ ବସି କରିଛନ୍ତି ରଫା ଦଫା। କଣ ଭାରତର ଆଇନ କାନୁନ ବୋଲି କିଛି ନାହିଁ? ପୁଅର ବୟସ 21 ବର୍ଷରୁ କମ୍ ଓ ଯୋଉ ଝିଅକୁ ବାହା ହୋଇଛି, ସେଇ ଝିଅର କହିବା ମୁତାବକ ଝିଅର ବୟସ 18, କିନ୍ତୁ ଝିଅର ସ୍କୁଲ ସାର୍ଟିଫିକେଟ ନାହିଁ କି ଆଧାର ନାହିଁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ପୋଲିସ ଫାଣ୍ଡି ଅଞ୍ଚଳରେ କୁଣ୍ଡି ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ। ସ୍ୱର୍ଗତ ଶେଖ ସିକନ୍ଦରଙ୍କ ପୁଅ ଶେଖ ସରିଫ, ବୟସ 18 ବର୍ଷ, ଟାଙ୍ଗି ଥାନା ଅନ୍ତର୍ଗତ ରାମଗଡ଼ ଗ୍ରାମର ସନ୍ତୋଷ କୁମାର ପଟ୍ଟନାୟକଙ୍କ ଝିଅକୁ ଆଣି ବିବାହ କରିଛି। ଝିଅର ମା ରଙ୍ଗ ପଟ୍ଟନାୟକ ଏକ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିଛନ୍ତି। ଏହି ଅଙ୍ଗୀକାର ପତ୍ରରେ ଲେଖା ଅଛି, ପୁଅର ବିବାହ ବୟସ ହୋଇନଥିବାରୁ ସେମାନେ ଅଲଗା ରହିବେ। ଏଠି ପ୍ରଶ୍ନ ଉଠୁଛି, ପୁଅର ବୟସ 21 ବର୍ଷରୁ କମ୍, ଝିଅ କହିବା ମୁତାବକ ବୟସ 18 ହୋଇଛି। ଏ ଘଟଣା ବିଷୟରେ ଖବର ପାଇ ଆମ ପ୍ରତିନିଧି ଅଙ୍ଗନବାଡି କର୍ମୀ ଓ ସମ୍ପୃକ୍ତ ୱାର୍ଡର ୱାର୍ଡ ମେମ୍ବରଙ୍କ ସହ ଯୋଗାଯୋଗ କରିଥିଲେ। ଅଙ୍ଗନବାଡି ଦିଦି ଘଟଣାକୁ ସ୍ୱୀକାର କରିବା ସହିତ ଘଟଣାସ୍ଥଳକୁ ସୁପରଭାଇଜରଙ୍କ ସହିତ ଯାଇଥିଲେ ବୋଲି କହିଥିଲେ। କିନ୍ତୁ ୱାର୍ଡ ମେମ୍ବର ଶେଖ ସରିଫଙ୍କ ପରିବାର ଲୋକମାନେ ଆମକୁ ସହଯୋଗ କଲେ ନାହିଁ। ତେଣୁ ଆମ ପ୍ରତିନିଧି ଫେରି ଆସିଥିଲେ। ଏଭଳି ବେଆଇନ ଘଟଣା ବିଷୟରେ ତଦନ୍ତ କରିବାକୁ ବହୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ଓଡ଼ିଶା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ ହେଉଛି ବିଜୟାନନ୍ଦ ସ୍ୱାଇଁ। ମୁଁ ହେଉଛି କୁଣ୍ଡି ପଞ୍ଚାୟତର ସରପଞ୍ଚ। ଆମ ପଞ୍ଚାୟତରେ ଏମିତି ଗୋଟେ ଝିଅ ଆସି, ଓଡ଼ିଆ ଘର ଝିଅ, ମୁସଲମାନ ଘରେ ରହିଛି। ମୁଁ ଖବର ପାଇଲି ଏବଂ ଆମର ଅଙ୍ଗନବାଡ଼ି, ଜଗନ୍ନାଥପୁର ଅଙ୍ଗନବାଡ଼ିଙ୍କ ଦିଦି ପ୍ଲସ୍ ଆମର ବ୍ଲକର staff, child health care staff ଆସି ସେଠି ପହଞ୍ଚିଥିଲେ। ମୁଁ ସେଦିନ ନଥିଲି ପଞ୍ଚାୟତରେ, ବାହାରକୁ ଯାଇଥିଲି ଟିକେ। ଖବର ପାଇ ସେଦିନ ରାତିରେ ଆସି ତାଙ୍କ ଘରେ ପହଞ୍ଚିଲି। ସେମାନେ ବୁଝାବୁଝି କ'ଣ କରିଥିଲେ ଯେ ଝିଅକୁ ନେଇ ଛାଡ଼ିବା ପାଇଁ, ଯେ ଝିଅକୁ ବୟସ, ସେ ଝିଅ କହିବା ଅନୁସାରେ ଝିଅର ବୟସ ହେଇଛି, କିନ୍ତୁ ପୁଅର ବୟସ ହେଇନି, ଯେହେତୁ ସେ ଓଡ଼ିଆ ଘରର ଝିଅ। ଆଉ ସେମାନେ ତାଙ୍କୁ ସାର୍ଟିଫିକେଟ୍ ମାଗିଥିଲେ, ସେ କହିଲା ନାହିଁ, ମୁଁ ଆଣିନି ବୋଲିକିରି। ଆଉ ସେମାନେ ବୁଝାବୁଝି କଲା ପରେ ମୁଁ ରାତିରେ ଆସି ପହଞ୍ଚିଲି। ରାତିରେ ଯାଇକିରି ତୁରନ୍ତ ତାଙ୍କ ଘରେ ପହଞ୍ଚିଲି। ପହଞ୍ଚିକି ତାଙ୍କୁ ସେଇ କଥା କହିଲି। ମୁଁ କହିଲି, ଯଦି ଝିଅର ତୁମେ ସାର୍ଟିଫିକେଟ୍ ଆଣ ଆଉ ସେ ଝିଅର ମାଆକୁ ଡକାଅ, ଆଉ ତାର ଏଜ୍ ଆମକୁ ଦେଖାଅ, ଦେଖିଲା ପରେ ତୁମେ ଏଠି ରୁହ, ନହେଲେ ନାହିଁ ତାଙ୍କ ମାଆକୁ କୁହ ସେ ଝିଅକୁ ସେ ଏଠୁ ନେଇଯିବେ। ଆଉ ଯେହେତୁ ପୁଅର ବୟସ ହେଇନି, ମୁଁ ଏତିକି କଥା କହିଲା ପରେ ତାପରେ ମୁଁ ଫାଣ୍ଡିଙ୍କୁ ଯାଇକିରି ଇନଫର୍ମେସନ୍ କରିଥିଲି ଯେ ଏମିତି ଏମିତି ଗୋଟେ କେସ୍ ହେଇଛି, ଆପଣ ଟିକେ ତଦାରଖ କରନ୍ତୁ। ଆଉ ସିଏ କାଲି ତାଙ୍କୁ ଡାକେଇଥିଲେ, ମୁଁ ଶୁଣିବାକୁ ପାଇଲି ସେ କାଲି ସେ ଡାକିଥିଲେ। ଡାକିକି ସେମାନେ ଆଜି ତାଙ୍କର date of birth plus Aadhaar card ଦେଖେଇବେ ବୋଲି ସେ ଝିଅ କହିଯାଇଛି ତାଙ୍କ ବାପଘରୁ ଆଣିବା ପାଇଁ। ତାଙ୍କ ବାପଘର ହେଉଛି ଟାଙ୍ଗିରେ, ଆମେ ଶୁଣିବାକୁ ପାଇଲୁ। ଆଉ ଆଜି ପର୍ଯ୍ୟନ୍ତ ଆଜିର ଡେଟ୍ ଅଛି। ଆଜି ଡେଟ୍ ଦେଖିଲା ପରେ ଆମେ କାଲି ତା'ର ଆହୁରି ଯାହା ପଦକ୍ଷେପ ନେବାକୁ ହେବ, ଆମେ ପଞ୍ଚାୟତ ତରଫରୁ ତାହା ଆମେ।